ଟାଙ୍ଗିଆ ଚୋଟରେ ଶିକ୍ଷକ ଆହତ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ଝରିଆପଦାରେ ରହୁଥିବା ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ, ସକାଳ ପ୍ରାୟ 9 ଘଣ୍ଟିକା ସମୟରେ କୋଟଗଡ଼ ଝରିଆପଦା ସାହିରେ ରହୁଥିବା ଗେଟାବାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦ୍ମଚରଣ ରଥ ନିଜ ଘର ସମ୍ମୁଖରେ ଠିଆ ହୋଇଥିବା ବେଳେ କୁନା ନାମକ ଜଣେ ଯୁବକ ଟାଙ୍ଗିଆରେ ଜାଣି ହାଣିବାକୁ ଉଦ୍ୟମ କରିଥିବା ଶିକ୍ଷକ ପଦ୍ମଚରଣ ରଥ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିବା ସମୟରେ ସାହିର କିଛି ଯୁବକ କୁନାଙ୍କ ହାତରୁ ଟାଙ୍ଗିଆ ଛଡ଼ାଇ ଶିକ୍ଷକଙ୍କୁ ଉଦ୍ଧାର କରି କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଡାକ୍ତର ମୁଣ୍ଡରେ ବେଶୀ ଆଘାତ ହୋଇଥିବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଘଟଣାସ୍ଥଳରେ କୋଟପାଡ଼ ଥାନା ଅଧିକାରୀ ଲଳିତ ମୋହନ ସାଗର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ହତ୍ୟାକାରୀ କୁନା ନାମକ ଯୁବକ ଫେରାର ଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।